ପ୍ରାର୍ଥୀ ଘୋଷଣା ପରେ ଠାକୁର ଦର୍ଶନ କରି ପ୍ରଚାର ଆରମ୍ଭ କଲେ ବିଜେପି ନେତା। ଦେବ ଦର୍ଶନ କରି ଆଶିଷ ନେଲେ ଧର୍ମେନ୍ଦ୍ର ପ୍ରଧାନ, ସମ୍ବିତ ପାତ୍ର। ମାଙ୍କ ଆଶୀର୍ବାଦ ନେଇ ମଇଦାନକୁ ଓହ୍ଲାଇଲେ ପ୍ରଦୀପ ପୁରୋହିତ। ଅପରାଜିତା କହିଲେ, ଏଥର ରାଜ୍ୟରେ ଭଲ ପ୍ରଦର୍ଶନ କରିବ ଦଳ। ଆସିଲା ବିଜେପି ପ୍ରାର୍ଥୀ ତାଲିକା। ଅପେକ୍ଷା କେବେ ଘୋଷଣା ହେବ ବିଜେଡି ଓ କଂଗ୍ରେସ ଟିକେଟ୍। ପୁରୁଣାକୁ ରିପିଟ୍ କରିବେ ନା ନୂଆ ଚେହେରାଙ୍କୁ ମଇଦାନକୁ ଆଣି ଚକମା ଦେବେ ବିଜେଡି ସୁପ୍ରିମୋ? ପିସିସି ସଭାପତି କହିଲେ, ଏପ୍ରିଲ 10 ସୁଦ୍ଧା ଆସିଯିବ କଂଗ୍ରେସର ପ୍ରାର୍ଥୀ ତାଲିକା। 18 ଲୋକସଭା ଆସନରେ ଟିକେଟ୍ ଦେଲା ବିଜେପି, ହେଲେ 3 ଆସନକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। କାହିଁକି ତାଲିକାରେ ରହିଲା ନାହିଁ କଟକ, କନ୍ଧମାଳ, ଯାଜପୁର ପ୍ରାର୍ଥୀଙ୍କ ନାଁ? କଟକ ପାଇଁ ଦଳରେ ଅଛନ୍ତି ବହୁ ଆଶାୟୀ। ସମୀକ୍ଷକ କହିଲେ, କନ୍ଧମାଳ, ଯାଜପୁର ପାଇଁ ଚାଲିଛି ଅଙ୍କକଷା। କାହିଁକି କଟିଲା ବଡ଼ ନେତାଙ୍କ ଟିକେଟ୍? ପ୍ରାର୍ଥୀ ତାଲିକାରେ ସ୍ଥାନ ପାଇଲେନି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ସମେତ 4 ସାଂସଦ। ବସନ୍ତ ପଣ୍ଡା ଓ ସୁରେଶ ପୂଜାରୀଙ୍କୁ ରିପିଟ୍ କଲା ନାହିଁ ଦଳ। ମଧ୍ୟପ୍ରଦେଶ ଓ ରାଜସ୍ଥାନ ଫର୍ମୁଲାରେ ବିଧାନସଭା ପାଇଁ ପ୍ରାର୍ଥୀ କରିବ କି ଦଳ? ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନ ଇସ୍ତାହାର ଆଣିବ ବିଜେଡି। ଇସ୍ତାହାର କ'ଣ ରହିବ, 7 ଦିନ ମଧ୍ୟରେ ପରାମର୍ଶ ଦେବାକୁ ଛାତ୍ର ବିଜେଡି ସଭାପତିଙ୍କ ଅପିଲ। ଜାରି ହେଲା ହ୍ୱାଟ୍ସଆପ୍ ନମ୍ବର ଓ ଇମେଲ୍ ଆଇଡି। ମଦୁଆଙ୍କୁ ସାବାଡ଼ କରିବାକୁ କମିଶନରେଟ୍ ପୋଲିସର କସରତ। ମଦ ପିଇ ଗାଡ଼ି ଚଳାଇବାକୁ ନେଇ ପୋଲିସର ଶୂନ୍ୟ ସହନଶୀଳତା ନୀତି। ପର୍ସେ, ବିଏମ୍ଡବ୍ଲ୍ୟୁ, ମର୍ସିଡିଜ୍ ଭଳି 50ରୁ ଅଧିକ ଦାମୀ ଗାଡ଼ି ଜବତ। ମଦ ପିଇ ଡ୍ରାଇଭିଂ ବେଳେ ଜବତ। ଗାଡ଼ି ଦେଖିବାକୁ ଥାନାରେ ଭିଡ଼। ଏବଂ ଆସନ୍ତାକାଲି ରଙ୍ଗର ମହୋତ୍ସବ ପାଳିବ ସାରା ରାଜ୍ୟ। କେମିତି ଖେଳିବେ ସୁରକ୍ଷିତ ହୋଲି, ପରାମର୍ଶ ଦେଲେ ବିଶେଷଜ୍ଞ ଡାକ୍ତର। ରାଜଧାନୀର 5ଟି ସମ୍ବେଦନଶୀଳ ନଈପଠା ଉପରେ ସତର୍କ ନଜର। ଏପଟେ ଫଗୁ ଖେଳିବାକୁ ରତ୍ନବେଦୀରୁ ଓହ୍ଲାଇ ଆସିଲେ ବଡ଼ ଠାକୁର। ଆଜିଠାରୁ ସାରା ରାଜ୍ୟରେ ବାରି ହୋଇପଡ଼ିଛି ନିର୍ବାଚନୀ ଉଷ୍ମତା। ଗତକାଲି ବିଜେପି ଓଡ଼ିଶାର 18 ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିବା ପରେ ନେତାମାନେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। କିଏ ଦେବାଦେବୀଙ୍କ ଆଶୀର୍ବାଦ ନେଇ ତ ଆଉ କିଏ ମାଙ୍କ ଆଶୀର୍ବାଦ ନେଇ ଆରମ୍ଭ କରିଛନ୍ତି ପ୍ରଚାର। ଆଉ ଏଥର ଡବଲ ଇଞ୍ଜିନ୍ ସରକାର ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ପୂଜାର୍ଚ୍ଚନା କରି ପ୍ରଚାର ଆରମ୍ଭ କଲେ ନେତା। କହିଲେ, ଏଥର ଡବଲ ଇଞ୍ଜିନ୍ ସରକାର। ରବିବାର ରାତିରେ ବିଜେପି ଓଡ଼ିଶାର 18 ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବା ପରେ ମଇଦାନକୁ ଓହ୍ଲାଇଛନ୍ତି ନେତା। ସକାଳୁ ସକାଳୁ ମନ୍ଦିର ଯାଇ ଆରାଧ୍ୟ ଠାକୁରଙ୍କୁ ପୂଜା କରି ପ୍ରଚାର ଆରମ୍ଭ କରିଛନ୍ତି ପ୍ରାର୍ଥୀ। ମହାପ୍ରଭୁଙ୍କ ଦର୍ଶନ କଲେ ଧର୍ମେନ୍ଦ୍ର, ନେଲେ ଭଗବାନଙ୍କ ଆଶୀର୍ବାଦ। ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେପି ପ୍ରାର୍ଥୀ କରିବା ପରେ ସକାଳୁ ସକାଳୁ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ତାଙ୍କ ସହ ପୁରୀ ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିବା ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର ମଧ୍ୟ ବଡ଼ଦେଉଳକୁ ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି। ତାପରେ ଭୁବନେଶ୍ୱର ଆସି ପ୍ରଭୁ ଲିଙ୍ଗରାଜ ଓ ତାଳଚେରରେ ମା ହିଙ୍ଗୁଳାଙ୍କ ଦର୍ଶନ କରିଛନ୍ତି ଧର୍ମେନ୍ଦ୍ର। ଠାକୁରଙ୍କ ଆଶିଷ ନେଇ ଆରମ୍ଭ କରିଛନ୍ତି ନିର୍ବାଚନ ପ୍ରଚାର ଅଭିଯାନ।
ଓଡ଼ିଶାରେ ସମ୍ବଲପୁର ଲୋକସଭାର ପ୍ରାର୍ଥୀ ଭାବେ ମୋତେ ମନୋନୀତ କରାଯାଇଛି। ଏଇଟା ମୋ ପାଇଁ ଏକ ସୌଭାଗ୍ୟର ବିଷୟ। ମୋଦିଙ୍କ ନେତୃତ୍ୱରେ ଯେଉଁ ମହାଭିଯାନ ଦେଶରେ ଆରମ୍ଭ ହେଉଛି, ତା ଭିତରେ ମୁଁ ବି ଗୋଟିଏ ଗୁଣ୍ଡୁଚି ମୂଷାର ଦାୟିତ୍ୱ ନେବି।
ମୁଁ ଯେଉଁ କ୍ୟାଣ୍ଡିଡେଟ୍ ହେଇଛି ପୁରୀରୁ, ଇଏ ସମ୍ବିତ ପାତ୍ର କ୍ୟାଣ୍ଡିଡେଟ୍ ହେଇନି। ମୁଁ ଆଜି ପୁରୀବାସୀଙ୍କୁ କହିବି, ସମସ୍ତଙ୍କୁ କହିବି ଆଜ୍ଞା, ସମ୍ବିତ ପାତ୍ରକୁ ନୁହଁ, ନରେନ୍ଦ୍ର ମୋଦି କ୍ୟାଣ୍ଡିଡେଟ୍ ହେଇଛନ୍ତି, ନରେନ୍ଦ୍ର ମୋଦିଙ୍କୁ ଭୋଟ ଦିଅନ୍ତୁ।
କେନ୍ଦୁଝର ଲୋକସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଚୟନ କରିବା ପରେ ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ମନ୍ଦିର ଯାଇ ଦର୍ଶନ କରିବା ସହ ଆଶୀର୍ବାଦ ନେଇଛନ୍ତି ଅନନ୍ତ ନାୟକ। ସେହିପରି କୋରାପୁଟ ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ହୋଇଥିବା କାଳିରାମ ମାଝୀ ସକାଳୁ ସକାଳୁ ମା କାଳୀ ଓ ମଝିଘରିଆଣୀ ମନ୍ଦିରକୁ ଯାଇ ଆଶୀର୍ବାଦ ନେଇଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବା ସହ ଡବଲ ଇଞ୍ଜିନ୍ ସରକାରରେ ରାଜ୍ୟ ତଥା କେନ୍ଦୁଝରର ବିକାଶ ହୋଇପାରିବ ବୋଲି କହିଛନ୍ତି।
ବିକଶିତ ଭାରତ 2047 ଯେଉଁ ଆଶା ରଖିଛନ୍ତି ମୋଦିଜୀ, ତାକୁ ଓଡ଼ିଶାରେ କେନ୍ଦୁଝର ପ୍ରଥମେ ହିଁ ତାକୁ ସଫଳ କରିପାରିବ ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଆସିବ ଆଉ କେନ୍ଦୁଝର ସାଂସଦ ଆଉ 7 ବିଧାୟକ ଲୋକସଭାରେ ଜିତିବେ।
ଲୋକ ବୁଝୁଛନ୍ତି ଯେ ଆଗାମୀ ଦିନରେ ଏଠୁ ସଂସଦୀୟ ପ୍ରାର୍ଥୀ ଜିତିଲେ ନରେନ୍ଦ୍ର ମୋଦି ଯାହା ଯାହା ସବୁ ହେଉଛନ୍ତି ତାର ଦେଖାରେଖା କରିବା ପାଇଁ ଜଣେ ଆବଶ୍ୟକତା ଅଛି ଏବଂ ସେଥିପାଇଁ ଲୋକ ମନ ବଳେଇଛନ୍ତି ଏବଂ ସମ୍ପୂର୍ଣ୍ଣ ମାତ୍ରାରେ ବିଜୟ ଲାଭ କରିବା ପାଇଁ ଚେଷ୍ଟା କରିଛନ୍ତି।
ଜଗତସିଂହପୁର ଲୋକସଭା ଆସନରୁ ବିଭୁପ୍ରସାଦ ତରାଇଙ୍କୁ ବିଜେପି ପ୍ରାର୍ଥୀ ଘୋଷଣା କରିବା ପରେ ସେ ତାଙ୍କ ସମର୍ଥକଙ୍କ ନିକଟରେ ପହଞ୍ଚିଛନ୍ତି। ଯୁବକ ଯୁବତୀଙ୍କ ନିଯୁକ୍ତି ସହ ଅଞ୍ଚଳର ବିକାଶ ତାଙ୍କର ମୁଖ୍ୟ ଲକ୍ଷ୍ୟ ହେବ ବୋଲି କହିଛନ୍ତି। ବରଗଡ଼ରୁ ପ୍ରଦୀପ ପୁରୋହିତଙ୍କୁ ବିଜେପି ପ୍ରାର୍ଥୀ କରିବା ପରେ କର୍ମୀ ମହଲରେ ଉତ୍ସାହ ଦେଖିବାକୁ ମିଳିଛି। ସେ ତାଙ୍କ ମା ଓ ଦୁର୍ଗା ମାଙ୍କ ଆଶୀର୍ବାଦ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ ଏଥର ରାଜ୍ୟରେ ବିଜେପି ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି।
मैं बहुत ही स्पष्टता के साथ कहना चाहूंगी कि यह टिकट सिर्फ मेरा टिकट नहीं है, यह टिकट भुवनेश्वर वासियों का टिकट है और इस बार मेरे लिए भुवनेश्वर संसदीय क्षेत्र में भुवनेश्वर के लोग निर्वाचन लड़ेंगे।
ଶହ ଶହ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ମୋତେ ଫୋନ୍ ଟେଲିଫୋନ୍ ଜରିଆରେ ଶୁଭେଚ୍ଛା ଜଣାଉଛନ୍ତି ଏବଂ ସେମାନେ ଖୁସି ହେଉଛନ୍ତି। ସେମାନେ କହୁଛନ୍ତି ଭାରତୀୟ ଜନତା ପାର୍ଟି ଜଣେ ଯୋଗ୍ୟ ପ୍ରାର୍ଥୀକୁ ପ୍ରାର୍ଥୀ କରିଛି ଏବଂ ଆମେ ସମସ୍ତେ ଜାନ୍ ଜୀବନ ଦେଇକି ଲଢ଼ିବୁ।
ଆମର ଏ ସଂସଦୀୟ କ୍ଷେତ୍ରର ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ରହିଛି, ତାର ସମାଧାନ ଦିଗରେ ଇଏ ଅକିଞ୍ଚନ ନିଶ୍ଚିତ ଭାବରେ କାର୍ଯ୍ୟରେ ଲାଗିପାରିବ।
ଆସ୍କା ସଂସଦୀୟ କ୍ଷେତ୍ରରୁ ବିଜେପି ପ୍ରାର୍ଥୀ କରିଥିବା ଅନିତା ଶୁଭଦର୍ଶିନୀ, ବ୍ରହ୍ମପୁରର ବିଜେପି ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ, କଳାହାଣ୍ଡିରୁ ବିଜେପିର ସାଂସଦ ପ୍ରାର୍ଥୀ ମାଳବିକା ଦେଓ ଓ ଅନ୍ୟ ବିଜେପି ପ୍ରାର୍ଥୀ ପ୍ରଚାର ଆରମ୍ଭ କରିଛନ୍ତି। Bureau report, Kanak news.
BJP ପ୍ରାର୍ଥୀ ତାଲିକା ଘୋଷଣା ପରେ ଏବେ ସମସ୍ତଙ୍କ ନଜର ବିଜେଡି ଓ କଂଗ୍ରେସ ଟିକେଟ୍ ଉପରେ। ବିଶେଷ କରି ବିଜେଡି ସବୁବେଳେ ସରପ୍ରାଇଜ ଦେଇ ଆସୁଥିବାରୁ ଏଥର ପୁରୁଣାକୁ ରିପିଟ୍ କରିବ ନା ନୂଆ ଚେହେରାଙ୍କୁ ମଇଦାନକୁ ଓହ୍ଲାଇବ, ତାହା ନେତାଙ୍କ ଟେନସନକୁ ବଢ଼ାଇ ଦେଇଛି। ସେହିଭଳି କଂଗ୍ରେସ ପ୍ରାର୍ଥୀ ତାଲିକାକୁ ମଧ୍ୟ ଅପେକ୍ଷା କରିଛନ୍ତି ଦଳୀୟ ନେତା, କର୍ମୀ ଓ ସମର୍ଥକ।
ବିଜେପି ଜାରି କଲା ପ୍ରାର୍ଥୀ ତାଲିକା, ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା।
କେବେ ଘୋଷଣା ହେବ ବିଜେଡି ଟିକେଟ୍? କେବେ ଆସିବ ଓଡ଼ିଶାର କଂଗ୍ରେସ ତାଲିକା? ଓଡ଼ିଶାର 18ଟି ଲୋକସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିବା ପରେ ସ୍ୱାଭାବିକ ଭାବରେ ନେତା, ଜନତା, ସମର୍ଥକ, ଶୁଭେଚ୍ଛୁ ସମସ୍ତଙ୍କ ମନରେ ଏହି ଦୁଇଟି ପ୍ରଶ୍ନ। ତେବେ ଯଦିଓ ବିଜେଡିର ପ୍ରାର୍ଥୀ ତାଲିକା ଘୋଷଣା ହୋଇନି, ତଥାପି 17ଟି ଲୋକସଭା ଆସନ ନେଇ ଚୂଡ଼ାନ୍ତ ହୋଇସାରିଛି ସମୀକ୍ଷା। ଏହି ସମୀକ୍ଷା ଆଧାରରେ ବିଜେଡିର କିଛି ଆସନ ପାଇଁ ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ସମ୍ବଲପୁର ଆସନରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟକ୍କର ଦେଇପାରନ୍ତି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସେହିପରି ସୁନ୍ଦରଗଡ଼ ଲୋକସଭା ଆସନରେ ଜୁଏଲ ଓରାମଙ୍କ ବିରୁଦ୍ଧରେ ବିଜେଡି ପ୍ରାର୍ଥୀ ହୋଇପାରନ୍ତି ଦିଲୀପ ତିର୍କୀ। ଆକଳନ ଓ ଅନୁମାନର ଏହି ସମ୍ଭାବ୍ୟ ତାଲିକାରେ ଭୁବନେଶ୍ୱରରୁ ବିଜେପିର ଅପରାଜିତା ଷଡ଼ଙ୍ଗୀଙ୍କ ବିରୁଦ୍ଧରେ ବିଜେଡିର ଶ୍ରୀମୟୀ ମିଶ୍ର, ପୁରୀରୁ ସମ୍ବିତ ପାତ୍ରଙ୍କ ବିପକ୍ଷରେ ଅରୁପ ପଟ୍ଟନାୟକ, ବ୍ରହ୍ମପୁରରୁ ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଚନ୍ଦ୍ରଶେଖର ସାହୁ ଏବଂ ନବରଙ୍ଗପୁର ଲୋକସଭା ଆସନରୁ ବିଜେପିର ବଳଭଦ୍ର ମାଝୀଙ୍କ ସହ ମୁକାବିଲା କରିପାରନ୍ତି ପ୍ରଦୀପ ମାଝୀ। ଏସବୁ ଭିତରେ ଆସନ୍ତା 27 ତାରିଖରେ ବିଜେଡିର ଚୂଡ଼ାନ୍ତ ସମୀକ୍ଷା ବୈଠକ ବସିବାକୁ ଯାଉଛି। ଏହି ବୈଠକରେ 4ଟି ଲୋକସଭା ଆସନ ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଓ ମୟୂରଭଞ୍ଜ ଆସନ ନେଇ ଚର୍ଚ୍ଚା ହେବ। ତେବେ ଏପ୍ରିଲ ପ୍ରଥମ ସପ୍ତାହରେ ବିଜେଡି ତାର ପ୍ରଥମ ପର୍ଯ୍ୟାୟ ତାଲିକା ଘୋଷଣା କରିପାରେ, ଯେଉଁଥିରେ 17ଟି ଲୋକସଭା ଆସନ ଏବଂ 119 ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ।
ବିଜେଡି ଆଣୁଛି ଯେମିତି ନିଶ୍ଚୟ ସେଗୁଡ଼ା ସବୁ ଦମଦାର ହେବ। ଅନେକ ଜାଗାରେ ଏତେ ସହଜ ନୁହେଁ। ଆପଣ ଯେଉଁମାନେ ଭାବୁଛନ୍ତି ସହଜ ବୋଲି, ସେ ସହଜ। ଆଉ ନିର୍ବାଚନ ଯେତେବେଳେ ପ୍ରଚାର ହୁଏ, ପ୍ରସଙ୍ଗ ଗୁଡ଼ିକ ଆସିବ, ଏଥିରେ କେତେବେଳେ କ'ଣ ହେବ କହିପାରିବେନି ଆପଣ। ଜାତୀୟ ସ୍ତରରେ ନିର୍ବାଚନ ଯେତେବେଳେ ପ୍ରଚାର ଘନେଇବ, ସେତେବେଳେ ବହୁତ କଥା ଆସିବ।
ଏପଟେ ବିଜେଡି ଭଳି କଂଗ୍ରେସର ମଧ୍ୟ ପ୍ରାର୍ଥୀ ତାଲିକା ଘୋଷଣା କରିବା ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପିସିସି ସଭାପତିଙ୍କ ସୂଚନା ଅନୁସାରେ ଟିକେଟ୍ ଚୂଡ଼ାନ୍ତ ହୋଇସାରିଛି। ଏପ୍ରିଲ 10 ତାରିଖ ସୁଦ୍ଧା ଲୋକସଭା ଏବଂ ବିଧାନସଭାର ସବୁ ଆସନ ପାଇଁ ନାଁ ଘୋଷଣା କରାଯିବ। ସେହିପରି ବିଜେଡି ବିଜେପି ଅଘୋଷିତ ମେଣ୍ଟର କଡ଼ା ଜବାବ କଂଗ୍ରେସ ଦେବ ବୋଲି କହିଛନ୍ତି ଶରତ ପଟ୍ଟନାୟକ।
ଅତି ଶୀଘ୍ର April first week, second week ଭିତରେ ଯାହା ବି ଅଛି ସବୁ ଲୋକସଭା ପ୍ରାର୍ଥୀ ଏବଂ ବିଧାନସଭା ପ୍ରାର୍ଥୀ ସେସବୁ କ୍ଲିୟର କରିବା ପାଇଁ ଚେଷ୍ଟା କରାଯାଉଛି। Any time, April first week any time ହେଇଯାଇପାରେ। ନମିନେସନ୍ ପୂର୍ବରୁ ହେଇଗଲେ ସମସ୍ତଙ୍କୁ ବେଟର। ଆମେ ଚେଷ୍ଟା କରୁଛୁ ଏପ୍ରିଲ ଫାର୍ଷ୍ଟ ୱିକ୍ ଭିତରେ ହେଇଗଲେ ବେଟର।
ତେବେ ଦେଖିବାର କଥା, ବିଜେପି ନେତାଙ୍କ ବିରୁଦ୍ଧରେ ବିଜେଡିରୁ କିଏ ଏବଂ କଂଗ୍ରେସରୁ କିଏ ପ୍ରାର୍ଥୀ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଓ ବିନୟଙ୍କ ସହ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
21ଟି ଲୋକସଭା ଆସନ ଭିତରୁ 18ଟି ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଛି। ହେଲେ ରାଜ୍ୟର 3ଟି ଆସନକୁ ନେଇ କିଛି ଘୋଷଣା ହୋଇନାହିଁ। କଟକ, କନ୍ଧମାଳ, ଯାଜପୁରରେ କାହିଁକି ପ୍ରାର୍ଥୀ ଘୋଷଣା କଲା ନାହିଁ ବିଜେପି, ଏହାକୁ ନେଇ ଦ୍ୱନ୍ଦ୍ୱ ବଢ଼ିଯାଇଛି। କୁହାଯାଉଛି ଏହି 3ଟି ଆସନରେ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ ହୋଇପାରିନାହିଁ। ଆଗାମୀ ଦିନରେ ଏହି 3 ଆସନରେ ନୂଆ ନାଁ ଘୋଷଣା ହୋଇପାରେ। ଗୋଟିଏ ପଟେ ମେଣ୍ଟ ଚର୍ଚ୍ଚା ଜୋର ଧରିଥିଲା, ଅନ୍ୟପଟେ ପ୍ରାର୍ଥୀ ତାଲିକା ଘୋଷଣା କରିଚାଲିଥିଲା ବିଜେପି।
4ଟି ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଓଡ଼ିଶାର ନାଁ ନଥିଲା। ମେଣ୍ଟ କସରତ ଥମିଯିବା ପରେ ପଞ୍ଚମ ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେପି। ଆଉ ଏକାଥରେ 18 ଲୋକସଭା ଆସନରେ ଟିକେଟ୍ ଦିଆଗଲା। କେବଳ ବାକି ରହିଗଲା କଟକ, କନ୍ଧମାଳ ଓ ଯାଜପୁର। କାହିଁକି 3ଟି ଆସନରେ ପ୍ରାର୍ଥୀ ଘୋଷଣା କଲା ନାହିଁ ବିଜେପି? କେଉଁଠି ଉପୁଜିଲା ଦ୍ୱନ୍ଦ୍ୱ? 2019 ନିର୍ବାଚନରେ କଟକ ଲୋକସଭା ଆସନରେ ବିଜେପି ଟିକେଟ୍ରେ ଲଢ଼ିଥିଲେ ପୂର୍ବତନ ପୁଲିସ ଡିଜି ପ୍ରକାଶ ମିଶ୍ର। ଯାଜପୁରରୁ ଅମିୟ ମଲ୍ଲିକ ପ୍ରାର୍ଥୀ ହୋଇଥିବା ବେଳେ କନ୍ଧମାଳରୁ ବିଜେପିର ସାଂସଦ ପ୍ରାର୍ଥୀ ହୋଇଥିଲେ ଖାରବେଳ ସ୍ୱାଇଁ। ଆଉ ଏ 3 ଆସନରେ ବିଜେପିକୁ ପରାଜୟର ମୁହଁ ଦେଖିବାକୁ ପଡ଼ିଥିଲା। 2024ରେ ଏହିସବୁ ଆସନରେ ନିର୍ବାଚନ ଗଣିତ ବଦଳି ଯାଇଛି। ପ୍ରକାଶ ମିଶ୍ର ଆଉ ରାଜନୀତିରେ ସକ୍ରିୟ ଥିବା ଭଳି ଲାଗୁନାହିଁ। କଟକ ଲୋକସଭା ପାଇଁ ଏବେ 3 ଜଣଙ୍କ ନାଁ ଅଧିକ ଚର୍ଚ୍ଚା ହେଉଛି। ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ସାଂସଦ ଭର୍ତ୍ତୃହରି ମହତାବ, ଓଲିଉଡ ଅଭିନେତା ଅରିନ୍ଦମ ରାୟ। ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ନିଜସ୍ୱ ଲୋକପ୍ରିୟତା ରହିଛି। ନିକଟରେ ବିଜେଡି ଛାଡ଼ିଛନ୍ତି ଭର୍ତ୍ତୃହରି। କୁହାଯାଉଛି ସେ ବିଜେପି ଶିବିରରେ ଯୋଗ ଦେଇପାରନ୍ତି। ଏପଟେ ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି ଅରିନ୍ଦମ। ଏମାନଙ୍କ ମଧ୍ୟରେ ଦଳ କାହାକୁ ପ୍ରାର୍ଥୀ କରିବ ଏନେଇ ଚାଲିଛି ଅଙ୍କକଷା। ସେହିପରି କନ୍ଧମାଳରେ ଆଉ ଲଢ଼ିବେ ନାହିଁ ବୋଲି ଖୋଲାଖୋଲି ମନା କରିଛନ୍ତି ଖାରବେଳ ସ୍ୱାଇଁ। ଏପଟେ ବିଜେପି ରାଜ୍ୟ ଉପସଭାପତି ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର କିଛି ଦିନ ହେଲା କନ୍ଧମାଳରେ ସକ୍ରିୟ ରହିଛନ୍ତି। ତେଣୁ କନ୍ଧମାଳ ଟିକେଟ୍ ଦୌଡ଼ରେ ରହିଛନ୍ତି ଲେଖାଶ୍ରୀ। ଅନ୍ୟପଟେ କର୍ଣ୍ଣେଲ ଶିଶିର ଘୋଷଙ୍କ ନାଁ ମଧ୍ୟ କନ୍ଧମାଳ ଆସନ ପାଇଁ ଚର୍ଚ୍ଚା ହେଉଛି। ଅନ୍ୟପଟେ ଯାଜପୁରରୁ ଦଳ କାହାକୁ ପ୍ରାର୍ଥୀ କରିବ ତାହା ଚୂଡ଼ାନ୍ତ ହୋଇନାହିଁ। କୁହାଯାଉଛି ଅମିୟ ମଲ୍ଲିକଙ୍କୁ ବିଜେପି ରିପିଟ୍ କରିପାରେ କିମ୍ବା ରବି ନାରାୟଣ ବେହେରାଙ୍କୁ ପ୍ରାର୍ଥୀ କରିପାରେ ଦଳ। ଏହିସବୁ ଦ୍ୱନ୍ଦ୍ୱ ଭିତରେ ପ୍ରାର୍ଥୀ ତାଲିକାରେ ସ୍ଥାନ ପାଇନାହିଁ କଟକ, ଯାଜପୁର ଓ କନ୍ଧମାଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ଲୋକସଭା ନିର୍ବାଚନ ପାଇଁ ଓଡ଼ିଶାରେ ଯେଉଁ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି ବିଜେପି, ସେଥିରେ କିଛି ବଡ଼ ନେତାଙ୍କ ନାଁ ବାଦ୍ ପଡ଼ିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବିଶ୍ୱେଶ୍ୱର ଟୁଡୁ, ସୁରେଶ ପୂଜାରୀ ଓ ବସନ୍ତ ପଣ୍ଡାଙ୍କ ଭଳି ପ୍ରଭାବଶାଳୀ ନେତାଙ୍କୁ ଏଥର ବାଦ୍ ଦେଇଛନ୍ତି ଶୀର୍ଷ ନେତୃତ୍ୱ। ତେବେ ରାଜ୍ୟ ବିଜେପିର ଏହି ତୁଙ୍ଗ ନେତାଙ୍କ ଟିକେଟ୍ କଟିବା ପଛର କାରଣ କ'ଣ, ଏନେଇ ଆରମ୍ଭ ହୋଇଛି ଚର୍ଚ୍ଚା। 4 ସାଂସଦଙ୍କର କଟିଲା ଟିକେଟ୍, କେମିତି ଥଇଥାନ କରିବ ବିଜେପି? ରାଜ୍ୟର 18 ଲୋକସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ତାଲିକା ଘୋଷଣା କରିବା ପରେ କିଛି ବଡ଼ ନେତାଙ୍କ ନାଁ ନଥିବା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ସବୁଠୁ ବଡ଼ କଥା ହେଉଛି କେନ୍ଦ୍ରମନ୍ତ୍ରୀଙ୍କ ସମେତ 4 ଜଣ ସାଂସଦଙ୍କ ଟିକେଟ୍ କଟିଯାଇଛି। ମୟୂରଭଞ୍ଜ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ବରଗଡ଼ ସାଂସଦ ସୁରେଶ ପୂଜାରୀ, କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା। ରାଜ୍ୟ ରାଜନୀତିରେ ଏହି 3 ନେତାଙ୍କର ବିଶେଷ ଅଭିଜ୍ଞତା ରହିଛି। କେନ୍ଦ୍ରମନ୍ତ୍ରୀ ପଦରୁ ପ୍ରତାପ ଷଡ଼ଙ୍ଗୀଙ୍କୁ ହଟାଇବା ପରେ ବିଶ୍ୱେଶ୍ୱର ଟୁଡୁଙ୍କୁ ମିଳିଥିଲା ମନ୍ତ୍ରୀ ପଦ। ହେଲେ ତାଙ୍କ ସ୍ଥାନରେ ଏଥର ମୟୂରଭଞ୍ଜ ଆସନରୁ ଲଢ଼ିବେ ନବଚରଣ ମାଝୀ। ବିଜେପି ଶିବିରରେ ବେଶ୍ ପ୍ରଭାବଶାଳୀ ବରଗଡ଼ ସାଂସଦ ସୁରେଶ ପୂଜାରୀ। ହେଲେ ଏଥର ତାଙ୍କ ସ୍ଥାନରେ ମିଳିଛି ପ୍ରଦୀପ ପୁରୋହିତଙ୍କୁ ଦଳୀୟ ଟିକେଟ୍। ସେହିପରି କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ବଦଳରେ ଲଢ଼ିବେ ମାଳବିକା କେଶରୀ ଦେଓ। ରାଜ୍ୟ ବିଜେପିର ଏହି ତୁଙ୍ଗ ନେତାଙ୍କ ଟିକେଟ୍ କଟିବା ପଛର କାରଣ କ'ଣ, ଏନେଇ ଆରମ୍ଭ ହୋଇଛି ଚର୍ଚ୍ଚା। କୁହାଯାଉଛି କିଛି ସାଂସଦଙ୍କୁ ବିଧାନସଭା ଟିକେଟ୍ ଦିଆଯିବ। ମଧ୍ୟପ୍ରଦେଶ ଓ ରାଜସ୍ଥାନ ଭଳି ସଫଳତା ଦୋହରାଇବା ପାଇଁ ଚାହୁଁଛି ବିଜେପି। ବିଧାନସଭା ପାଇଁ ବଡ଼ ଚେହେରା ଖୋଜୁଛି ଦଳ। ଏଥିସହ ଏହା ମଧ୍ୟ ଚର୍ଚ୍ଚା ହେଉଛି, ଯେଉଁ ନେତାଙ୍କ ସମ୍ପର୍କରେ ନକାରାତ୍ମକ ରିପୋର୍ଟ ଥିଲା ସେମାନଙ୍କୁ ମିଳିନାହିଁ ଟିକେଟ୍।
4 ଜଣ ସିଟିଂ ଏମ୍ପିଙ୍କର ଟିକେଟ୍ କାଟି ଦେଇଛନ୍ତି, କିନ୍ତୁ ଗୋଟେ ଜାଗାରେ ନିଜେ ଧର୍ମେନ୍ଦ୍ର ପ୍ରଧାନ ଛିଡ଼ା ହେଇଛନ୍ତି ସମ୍ବଲପୁରରେ। ଆଉ 2 ଜଣ ଯେଉଁ କାଟିଛନ୍ତି ତା ଭିତରୁ 2 ଜଣ ରାଜ୍ୟ ବିଜେପିର ସଭାପତି ଥିଲେ, ବସନ୍ତ ପଣ୍ଡା ହେଲା, ସୁରେଶ ପୂଜାରୀ ହେଲେ, ଇଏ ମଧ୍ୟ କେନ୍ଦ୍ରମନ୍ତ୍ରୀ ଥିଲେ। ବୋଧହୁଏ ଦଳ ଭାବିଛି ଯେ ସେମାନେ ତାଙ୍କ ସପକ୍ଷ ବିରୁଦ୍ଧରେ କିଛି ରିପୋର୍ଟ ଫିପୋର୍ଟ ଯାଇଛି, ତାଙ୍କୁ ବିଧାନସଭା ଲଢ଼ିବା ପାଇଁ ହୁଏତ କୁହାଯାଇପାରେ। ଆମେ ବିଧାନସଭା ଲିଷ୍ଟ ଆସିଲେ ଆମେ ଦେଖିବା।
ଏପଟେ ବିଜେପି ନେତାଙ୍କ କହିବା କଥା, ବିଜେପି ଏକ ଶୃଙ୍ଖଳିତ ଦଳ। କେନ୍ଦ୍ର ଓ ରାଜ୍ୟ ନେତୃତ୍ୱ ଯେଉଁ ନିଷ୍ପତ୍ତି ନେବେ ସେହି ଅନୁସାରେ ସମସ୍ତେ କାର୍ଯ୍ୟ କରିବେ।
ଆମ କେନ୍ଦ୍ରୀୟ ନେତୃତ୍ୱ ସବୁ ଦିଗରୁ ଚିନ୍ତା କରିକି ପ୍ରାର୍ଥୀତ୍ୱ ଘୋଷଣା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି। ଆଉ ସମସ୍ତ ପ୍ରାର୍ଥୀମାନଙ୍କର ଅନୁଭବୀ ଏବଂ 4.5 କୋଟି ଓଡ଼ିଆଙ୍କ ସହିତ ସମ୍ପର୍କ ଅଛି, ଦୀର୍ଘ ଦିନ ରାଜନୀତି ସହିତ ସମ୍ପୃକ୍ତି ଅଛନ୍ତି।
ମୋ ଦଳ ଗୋଟେ ଶୃଙ୍ଖଳିତ ଦଳ, ଆମେ ସମସ୍ତେ ଦଳର ଜଣେ ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ଦଳ ଯେତେବେଳେ ଯାହା ନିଷ୍ପତ୍ତି ନେବ, ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଦଳର ନିଷ୍ପତ୍ତିକୁ ଆମେ ମାନିବୁ।
ସେହିପରି ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦଳୀୟ ଟିକେଟ୍ ମିଳିବା ପରେ ସାଂସଦ ନୀତେଶ ଗଙ୍ଗଦେବଙ୍କୁ କିପରି ଥଇଥାନ କରାଯିବ ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ବାଲେଶ୍ୱରରୁ ସ୍ୱାଧୀନ ଭାବେ ଲଢ଼ିବେ ଖାରବେଳ ସ୍ୱାଇଁ। ସାଂସଦ ପ୍ରାର୍ଥୀ ଭାବେ ପ୍ରତାପ ଷଡ଼ଙ୍ଗୀଙ୍କ ନାଁ ଘୋଷଣା ପରେ ସାମ୍ବାଦିକ ସମ୍ମିଳନୀ କରି ଏହି ଘୋଷଣା କରିଛନ୍ତି ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ। କହିଛନ୍ତି, ବାଜପେୟୀଙ୍କ ଫଟୋ ରଖି ଭୋଟ ମାଗିବେ, ବିଜେପିର ବିକାଶ କଥା କହି ଲୋକଙ୍କ ପାଖକୁ ଯିବେ, କିନ୍ତୁ ସେ ଦଳରୁ ଇସ୍ତଫା ଦେବେ ନାହିଁ ବୋଲି ମଧ୍ୟ କହିଛନ୍ତି। ଗତଥର ସେ କନ୍ଧମାଳ ଲୋକସଭା ଆସନରୁ ବିଜେପିରୁ ପ୍ରାର୍ଥୀ ହୋଇ ପରାଜିତ ହୋଇଥିଲେ। ଚଳିତ ଥର କିନ୍ତୁ ସେ କନ୍ଧମାଳରୁ ଲଢ଼ିବେ ନାହିଁ ବୋଲି କହିଥିଲେ। ବାଲେଶ୍ୱର ଲୋକସଭା ଆସନ ପାଇଁ ଖାରବେଳ ଆଶାୟୀ ଥିଲେ, ହେଲେ ପ୍ରତାପ ଷଡ଼ଙ୍ଗୀଙ୍କ ନାମରେ ଦଳ ମୋହର ମାରିଛି। ଏହାପରେ ଖାରବେଳ ସ୍ୱାଧୀନ ଭାବେ ପ୍ରାର୍ଥୀ ହେବେ ବୋଲି ଘୋଷଣା କରିଛନ୍ତି। ହେଲେ ଏନେଇ ପ୍ରତାପ ଷଡ଼ଙ୍ଗୀ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ଖାରବେଳ ସ୍ୱାଇଁ ଜଣେ ବରିଷ୍ଠ ନେତା, ତାଙ୍କ ବିଷୟରେ କୌଣସି ଟିପ୍ପଣୀ କରିବା ଉଚିତ ନୁହେଁ ବୋଲି ପ୍ରତାପ ଷଡ଼ଙ୍ଗୀ କହିଛନ୍ତି।
ମୁଁ ବାଲେଶ୍ୱର ଲୋକସଭାରୁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଲଢ଼ିବି। ମୁଁ ବିଜେଡ଼ିକୁ ଯିବିନି, କଂଗ୍ରେସକୁ ଯିବିନି, ମୁଁ ସ୍ୱାଧୀନ ପ୍ରାର୍ଥୀ ହେଇକି ଲଢ଼ିବି, କାରଣ ମୁଁ ହେଉଛି ଅସଲ ବିଜେପି, ମୁଁ ହେଉଛି ବିଜେପି। ଆଉ ମୁଁ ଏଠୁ ଯଦି ଜିତେ, ତାହେଲେ ଯେଉଁଦିନ ଜିତିବି ସେଇଦିନ କି ତା ପରଦିନ ବିଜେପିରେ ମୁଁ ମିଶିବି। ଏଇଟା ହେଉଛି ମୋର ସିଦ୍ଧାନ୍ତ। ଆଉ ମୁଁ ବାଲେଶ୍ୱରର ଜନସାଧାରଣଙ୍କୁ ନିବେଦନ କରୁଛି, ମୁଁ ହେଉଛି ଅସଲ ବିଜେପି, ମୋତେ ଭୋଟ ଦିଅନ୍ତୁ। ଆଉ ଦ୍ୱିତୀୟ କଥା, ଯେହେତୁ ମୁଁ ବର୍ତ୍ତମାନ ପାର୍ଟିର ପ୍ରାର୍ଥୀ ନୁହେଁ, ସେଥିପାଇଁ ମୋତେ ପଇସା ମିଳିବନି, ସେମାନେ ମୋତେ ପଇସା ବି ଦିଅନ୍ତୁ। ମୁଁ ବାଲେଶ୍ୱରର ଜନସାଧାରଣଙ୍କୁ ନିବେଦନ କରୁଛି, ମୋତେ ଯଦି ଯୋଗ୍ୟ ବୋଲି ଭାବୁଥାନ୍ତି ଆଉ ମୋତେ ଯଦି ବିଜେପି ବୋଲି ଭାବୁଥାନ୍ତି, ମୋତେ ଦିଅନ୍ତୁ। ମୁଁ ଛଦ୍ମବେଶୀ ବିଜେପି ନୁହେଁ, ମୁଁ ଅସଲ ବିଜେପି। ମୋତେ ଭୋଟ ଦିଅନ୍ତୁ ଆଉ ମୋତେ ଜିତେଇକି ପଠାନ୍ତୁ। ମୁଁ ବିଜେଡ଼ିକି ଯିବିନି, ମୁଁ କଂଗ୍ରେସକୁ ଯିବିନି। ଇସ୍ତଫା କାହିଁକି ଦେବି? ମୁଁ କହୁଛି ମୁଁ ଛିଡ଼ା ହେବି। ଆପଣ ଏଇଟା ବୁଝିପାରୁନାହାନ୍ତି ଯେ କୁହାଯାଉଛି ଯେ ଆମେ ସରକାର କରିବୁ କିନ୍ତୁ ମେଣ୍ଟ ହବ, ୟାର ମାନେ କ'ଣ? ଇଏ ସେଇଭଳି କଥା ଆଜ୍ଞା, ଆପଣ ବୁଝିପାରୁନାହାନ୍ତି। ଏଇଥିରୁ ଯାହା ବୁଝୁଥିବେ, ଆମେ ସବୁ ସିଟ୍ରେ ଲଢ଼ିବୁ କିନ୍ତୁ ମେଣ୍ଟ ହବ, ୟାର ମାନେ କ'ଣ? ସେଇଭଳି ମୁଁ କହୁଛି, ମୁଁ ସ୍ୱାଧୀନ ପ୍ରାର୍ଥୀ।
ମୁଁ ସେ ବିଷୟରେ କୌଣସି କମେଣ୍ଟ କରିବିନି। ସେ ଯାହା କରିବେ ତାଙ୍କର ସ୍ୱତନ୍ତ୍ରତା ଅଛି। ଦେଖନ୍ତୁ, ମୁଁ ସବୁ ବିଷୟରେ କମେଣ୍ଟ କରେ ନାହିଁ। ମୋତେ ଗୋଟେ ମର୍ଯ୍ୟାଦା ଭିତରେ ରହିବାକୁ ପଡ଼ିବ। ସେ ଆମ ଦଳର ବରିଷ୍ଠ ନେତା, ସେ ଯଦି ଏପରି କଥାବାର୍ତ୍ତା କରିବେ, ମୁଁ ତାକୁ କାହିଁକି ରିଏକ୍ଟ କରିବି? ପାର୍ଟି କହିଲେ ସେଟା ପାର୍ଟି ବୁଝିବ। ଆଉ ମୁଁ ତ ପାର୍ଟିକୁ ଟିକେଟ୍ ପାଇଁ କହିନି, କାହାରିକୁ ଗୋଟେ ଫୋନ୍ଟେ ବି କରିନି ଜୀବନରେ। ମୁଁ କେମିତି ଟିକେଟ୍ କାଟିବି? ମୁଁ ତ ପାର୍ଟିକୁ କହିନି ଯେ ମୁଁ ଲଢ଼ିବି ବୋଲି। ମୁଁ ପାର୍ଟିକୁ କେବେ କହିନି। ପଚାରନ୍ତୁ ଏଠୁ ରାଜ୍ୟ ରାଷ୍ଟ୍ର ସମସ୍ତଙ୍କୁ। ମୁଁ କେମିତି କହିବି କିଏ କାହାକୁ ଟାର୍ଗେଟ କରୁଛି? ମୋର ଟାର୍ଗେଟ ମାନେ ବିଜେଡି, କଂଗ୍ରେସ। ମୋ ଟାର୍ଗେଟ ବିଜେପି ନୁହଁ। ବିଦ୍ରୋହ ତ କାହିଁ ମୋତେ ଦେଖାଯାଉନି। ସେ ବିଦ୍ରୋହ କରୁଛନ୍ତି, କରୁଥିବେ, ମୁଁ ଜାଣିନି।
ନିର୍ବାଚନ ପୂର୍ବରୁ ଛାତ୍ରଙ୍କ ପାଇଁ ବିଜେଡିର ଇସ୍ତାହାର। ବିଜେଡି ତାର ଇସ୍ତାହାରରେ ଛାତ୍ରଙ୍କ ପାଇଁ ସ୍ୱତନ୍ତ୍ର ଘୋଷଣା କରିବାକୁ ଯାଉଛି। ଇସ୍ତାହାର ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳ ଷଷ୍ଠ ଥର ସରକାରକୁ ଆସିଲେ ପ୍ରଥମ କ୍ୟାବିନେଟ୍ରେ ହିଁ ସବୁ ଘୋଷଣା ପୂରଣ ହେବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛି ବିଜେଡି। ତେବେ ଇସ୍ତାହାରରେ କ'ଣ କ'ଣ ରହିବ ସେ ନେଇ ସବୁ ଜିଲ୍ଲାରୁ ମତ ସଂଗ୍ରହ କରିବ ବିଜୁ ଛାତ୍ର ଜନତା ଦଳ। ଇସ୍ତାହାର ପାଇଁ ଜିଲ୍ଲା ଗସ୍ତ ସମୟରେ ଛାତ୍ରଛାତ୍ରୀଙ୍କର କ'ଣ ଆବଶ୍ୟକତା ରହିଛି ସେସବୁର ମତାମତ ନିଆଯିବ। ପରାମର୍ଶ ପାଇଁ ଇମେଲ୍ ଓ ହ୍ୱାଟ୍ସଆପ୍ ମାଧ୍ୟମରେ ମତାମତ ନିଆଯିବ। ମତାମତ ସଂଗ୍ରହର 7 ଦିନ ଭିତରେ 5ଟି ଅଧ୍ୟକ୍ଷଙ୍କୁ ରିପୋର୍ଟ ପ୍ରଦାନ କରାଯିବ।
ଛାତ୍ରମାନଙ୍କ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ଭାବେ ଗୋଟେ ନିର୍ବାଚନୀ ଘୋଷଣାପତ୍ର ବିଜୁ ଜନତା ଦଳର ପ୍ରମୁଖ ଘୋଷଣାପତ୍ର ସହିତ ସାମିଲ କରିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି, ଯାହାଦ୍ୱାରା ଆଗାମୀ 7 ଦିନରେ ତୃଣମୂଳ ସ୍ତରରୁ ଛାତ୍ରଛାତ୍ରୀମାନଙ୍କର ମତାମତ ପରାମର୍ଶ ସଂଗ୍ରହ କରାଯାଇ ତାକୁ 5Tର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ ହସ୍ତାନ୍ତର କରାଯିବ ଏବଂ ଗୋଟେ ସ୍ୱତନ୍ତ୍ର ଛାତ୍ରମାନଙ୍କର ଇସ୍ତେହାର ପ୍ରସ୍ତୁତ କରିବା ପାଇଁ ବିଜୁ ଜନତା ଦଳ ତାର ପଦକ୍ଷେପ ଗ୍ରହଣ କରିବ।
ଏଥିରେ ଦୁଇଟି ଆପଣଙ୍କୁ ହେଲ୍ପ ମିଳିବ। ଗୋଟେ ହେଉଛି ଗୋଟେ ଫୋନ୍ ନମ୍ବର, ଗୋଟେ ହେଉଛି ମେଲ୍ ଆଇଡି। ସେ ଫୋନ୍ ନମ୍ବରଟି ହେଉଛି 907840।
444 4444। ଆଉ ଗୋଟେ ମେଲ୍ ଆଇଡି bcjdofficial@gmail.com। ୟା ଜରିଆରେ ଓଡ଼ିଶାର ଯେଉଁ ଛାତ୍ରମାନେ କହିବେନି କିନ୍ତୁ ସଜେଷ୍ଟ କରିବାକୁ ଚାହୁଁଥିବେ, କରିପାରିବେ। ତା ସହିତ ଯେଉଁମାନେ ପ୍ରବାସୀ ଓଡ଼ିଆ ଅଛନ୍ତି, ଭାରତ ବାହାରେ ଯେଉଁ ଓଡ଼ିଆ ଅଛନ୍ତି, ତାଙ୍କର ମତ ପ୍ରଦାନ କରିପାରିବେ ଏବଂ ସେମାନେ ମଧ୍ୟ ସଜେଷ୍ଟ କରିପାରିବେ।
ମଦୁଆଙ୍କ ଦାମୀ ଗାଡ଼ି, ଆଉ ଗାଡ଼ି ଦେଖିବାକୁ ଥାନାରେ ଭିଡ଼। ମଦ ପିଇ ଗାଡ଼ି ଚଳାଇବାକୁ ନେଇ ଶୂନ୍ୟ ସହନଶୀଳତା ନୀତି ଆପଣାଇଛି କମିଶନରେଟ୍ ପୁଲିସ। ଏହାକୁ ନେଇ 50ରୁ ଅଧିକ ନାମୀ ଦାମୀ ଗାଡ଼ି ଜବତ କରିଛି ପୋଲିସ। ଏଥିରେ Porsche, BMW, Mercedes, Audi, Range Rover, Thar, Creta ଭଳି ଗାଡ଼ି ରହିଛି। ମଦ୍ୟପାନ କରି ଗାଡ଼ି ଚଳାଉଥିବା ବେଳେ ଏସବୁ ଗାଡ଼ିକୁ ଜବତ କରିଛି କମିଶନରେଟ୍ ପୋଲିସ, ଯାହାକୁ ଦେଖିବା ପାଇଁ ପୋଲିସ ଷ୍ଟେସନରେ ଜମିଛି ଲୋକଙ୍କ ଗହଳି।
ମଦୁଆଙ୍କ କୋଟି କୋଟି ଟଙ୍କାର ଗାଡ଼ି, ଗାଡ଼ି ଦେଖିବାକୁ ଥାନାରେ ଭିଡ଼। ଅଡି, ବିଏମଡବ୍ଲ୍ୟୁ, ମର୍ସିଡିଜ୍, ପୋରେସ୍ଠୁ ଆରମ୍ଭ କରି ରେଞ୍ଜ ରୋଭର, କୋଟି କୋଟି ଟଙ୍କାର ଦାମୀ ଗାଡ଼ି ଦେଖିବାକୁ ଥାନାରେ ଭିଡ଼ ଜମିଛି। କାହିଁକି ନା କମିଶନରେଟ୍ ପୋଲିସ ଏବେ ଆକ୍ସନ ମୋଡ୍ରେ। ହାତରେ ମଦ ବୋତଲ ଧରି ବେପାରୁଆ ଗାଡ଼ି ଚାଳକକୁ ଏବେ ସାବାଡ଼ କରାଯାଉଛି। ଖଣ୍ଡେ ଖଣ୍ଡେ ସ୍ପୋର୍ଟସ କାର୍ ଧରି ଇନ୍ଦ୍ରଚନ୍ଦ୍ର ମାନୁନଥିବା ଧନୀ ବାପାଙ୍କ ନିଶାଡ଼ି ପୁଅଙ୍କ ରୋମିଓଗିରି ଛଡ଼ାଇ ଦେଇଛି ପୋଲିସ। କେବଳ ଗାଡ଼ିକୁ ଜବତ କରାଯାଇନି, ଏହା ସହିତ ଚାଳକଙ୍କୁ ବି ପାନେ ଚଖାଇଛି ପୋଲିସ। ନିଶାରେ ଟଳମଳ ହେଉଥିବା ଚାଳକଙ୍କୁ ନିକଟସ୍ଥ ଥାନାରେ ରାତି କଟାଇବା ପାଇଁ ପଡ଼ିଛି।
ରାତି ସମୟରେ ଯେଉଁମାନେ ବେପରୁଆ ଗାଡ଼ି ଚଳାଉଥିଲେ, ମଦ ପିଇକି ମାତାଲ ହେଇଥିଲେ, ନିଶାସକ୍ତ ଅବସ୍ଥାରେ କଥାବାର୍ତ୍ତା କରିପାରୁନଥିଲେ, ସେଇ ସବୁ ଦାମୀ ଗାଡ଼ିକୁ ବର୍ତ୍ତମାନ ସୁଦ୍ଧା ଟ୍ରାଫିକ୍ ଥାନାକୁ ଅଣାଯାଇଛି। ଆଉ ଯେହେତୁ ଟ୍ରାଫିକ୍ ଥାନାଟି ଏକ ଗାଁ ପାଖରେ ରହିଛି, ଏଠାରେ ଏ ଗାଡ଼ିମାନଙ୍କୁ ସବୁ ଦେଖିବା ପାଇଁ ବା ଗାଡ଼ି ଗୁଡ଼ିକୁ ଦେଖିବା ପାଇଁ ଲୋକମାନଙ୍କ ଭିଡ଼ ଜମୁଛି।
ଖାଲି ସେତିକି ନୁହେଁ, ଲମ୍ବା ଲମ୍ବା ଦାମୀ ଗାଡ଼ି ସହ କିଛି ସରକାରୀ ବାବୁଙ୍କ ଗାଡ଼ି ବି ଦେଖିବାକୁ ମିଳିଛି। ଗୁଜୁରାଟ ସରକାର ଲେଖାଯାଇଥିବା ଏହି କାର ଚାଳକକୁ ବି ଥାନାରେ ଅଟକ ରଖି ଜରିମାନା ଦେବାକୁ ପଡ଼ିଛି। ସେ ଗାଡ଼ି ଯାହାର ହେଉନା କାହିଁକି, ଏଣିକି ଫାଇନ୍ ଦେଇ ଥାନାରୁ ଆଉ ଗାଡ଼ି ନେଇପାରିବେନି ଗାଡ଼ି ମାଲିକ। ଏହି ଗାଡ଼ିଗୁଡ଼ିକୁ ସିଧା କୋର୍ଟ ପଠାଇଦେବ ପୋଲିସ। ଗାଡ଼ିକୁ ମୁକୁଳାଇବା ପାଇଁ ମାଲିକଙ୍କୁ ଏବେ କୋର୍ଟର ଚକ୍କର କାଟିବାକୁ ପଡ଼ିବ। ଗାଡ଼ି ସହ ମାଲିକଙ୍କ ଡ୍ରାଇଭିଂ ଲାଇସେନ୍ସ ଖାରଜ ନେଇ ମଧ୍ୟ କୋର୍ଟକୁ ପୋଲିସ ପକ୍ଷରୁ ଖୁବ୍ ଶୀଘ୍ର ଚିଠି ଲେଖାଯିବ।
ଏସବୁ ଗାଡ଼ି ଗୁଡ଼ିକୁ ଆପଣ ଯାଇ କୋର୍ଟରୁ ଆଣିବାକୁ ପଡ଼ିବ ଏବଂ ପରବର୍ତ୍ତୀ ସମୟରେ ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର ସହିତ ଡିଏଲ୍ର ନମ୍ବରକୁ ମଧ୍ୟ ଆଟାଚ୍ କରାଯିବ। ଏବଂ ଯେତେବେଳେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଯଦି ଆପଣ ବାରମ୍ବାର ଏଭଳି ନିୟମକୁ ଉଲ୍ଲଂଘନ କରିବେ, ହୁଏତ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ ହୋଇଯାଇପାରେ।
ମଦ ନିଶାରେ ବେପାରୁଆ ଗାଡ଼ି ଚଲାଇବା କାରଣରୁ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ତେଣୁ ମଦୁଆ ଡ୍ରାଇଭରକୁ ସାବାଡ଼ କରିବା ପାଇଁ ରାତି ସମୟରେ ସାରା ସହରକୁ ସିଲ୍ କରି ଚେକିଂ କରାଯାଉଛି।
ରାତି ଅଧରେ ପୁଲିସର ଯେଉଁ ବ୍ଲକେଡ୍ କରୁଛି, ସେମାନେ କାହାରିକୁ ଛାଡ଼ିବେ ନାହିଁ ଯେଉଁମାନେ ବେଆଇନ ଭାବରେ ଗାଡ଼ି ଚାଳନା କରିବେ ଏବଂ ମଦ୍ୟପ ବା ମଦୁଆ ଲୋକ, ଯେଉଁମାନେ ମଦ ପିଇକି ଗାଡ଼ି ଡ୍ରାଇଭିଂ କରିବେ, ସେମାନଙ୍କ ବିରୋଧରେ ମଧ୍ୟ ଏଇଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତାଙ୍କର ଗାଡ଼ିର ଚେହେରା ବା ତାଙ୍କ ଗାଡ଼ିର ଚିତ୍ର ନିଶ୍ଚିତ ଭାବରେ ସୋସିଆଲ ମିଡ଼ିଆରେ ଘୁରି ବୁଲିବ। କାରଣ ପବିତ୍ରଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।